Hello everyone, welcome to a new vlog. So as you know, this is my Sambalpur trip vlog, night journey vlog. So ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଯେ ମୁଁ ନାଇଟ୍ ଜର୍ଣ୍ଣି କରୁଛି କଟକ ଟୁ ସମ୍ବଲପୁର। ଆଣ୍ଡ ଏବେ ଆପଣମାନେ ଦେଖୁଥିବେ ଯେ ମୁଁ ଅଟୋରେ ଯାଉଛି କଟକ ଷ୍ଟେସନକୁ। ଓକେ, ମୋ ବ୍ୟାଗ୍ସ ଆପଣମାନଙ୍କୁ ମୁଁ ଦେଖାଉଥିଲି। ଆଣ୍ଡ ମୁଁ ଏଇ ଜର୍ଣ୍ଣିଟା ମୋର ପୁରା ଫ୍ୟାମିଲି ସହିତ କରୁଛି। ସମ୍ବଲପୁରକୁ ଯିବାଟା ମୋର for the very first time. Sambalpur ମୁଁ କେବେ ବି ଯାଇନି। ଆଣ୍ଡ ଏଇ ଦେଖନ୍ତୁ, ଆସିକି ମୁଁ ପହଞ୍ଚିଗଲି ଷ୍ଟେସନରେ। କଟକ ଷ୍ଟେସନ ଯେଉଁମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ। ବହୁତ ହି ସୁନ୍ଦର ଆଉ ବହୁତ ହି ସ୍ପେସିୟସ୍, ବହୁତ ହି ବଡ଼। ଓକେ, ବାକି ମୁଁ ଟ୍ରେନ୍ରେ ଏଇଟା ଥର୍ଡ଼ ଟାଇମ୍ ଜର୍ଣ୍ଣି କରୁଛି। ଆଗରୁ ମୁଁ ଦୁଇଥର ଯାଜପୁର ଆଉ ଥରେ ବ୍ରହ୍ମପୁର ଯାଇଥିଲି। ତ ଦେଖନ୍ତୁ, ଷ୍ଟେସନକୁ ଆସି ପହଞ୍ଚିଲା ପରେ ଗୋଟେ କୁରକୁରେ ଖାଇବାକୁ ଇଚ୍ଛା ହେଲା। ଜର୍ଣ୍ଣି ମାନେ ଚାହା, କୁରକୁରେ ଏସବୁ ତ ଚାଲିବ। ତ ପ୍ଲାଟଫର୍ମରେ ମୋ ଟ୍ରେନ୍ ଲାଗିନି, ଏଇଟା ଆଉ ଗୋଟେ ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ ସମଥିଙ୍ଗ ଲାଗିଛି। ମମି ପାଇଁ ଆଉ ନାନୀ ପାଇଁ ଟିକେ ଚାହା ନେଇଗଲି ଆଉ ତାପରେ ସେମାନେ ଚାହା ଏନ୍ଜୟ କରୁଥିଲେ ଆଉ ମୁଁ ଟ୍ରେନ୍କୁ ୱେଟ୍ କରିଥିଲି। ଫାଇନାଲି ମୋ ଟ୍ରେନ୍ ଆସିଗଲା। ମୁଁ ଜର୍ଣ୍ଣି କରୁଥିଲି ପୁରୀ ଦୁର୍ଗ ଏକ୍ସପ୍ରେସ୍ରେ କଟକ ଟୁ ସମ୍ବଲପୁର। ମୋ ସିଟ୍ ଅଲଗା ଥିଲା ଆଉ ନାନୀ ମମିଙ୍କ ସିଟ୍ ଅଲଗା ଥିଲା। ତ ଦେଖନ୍ତୁ, ରାତି ହେଇଗଲାଣି ଆଉ ଆରାଉଣ୍ଡ ଲାଇକ୍ 10:30 ଭଳିଆ ହେଇଗଲାଣି। ମମି ନାନୀ ତାଙ୍କ ସିଟ୍ରେ ବସିଥିଲେ କୃଷ୍ଣା ସହିତ ଆଣ୍ଡ ମୁଁ ମୋର ଅଲଗା ସିଟ୍ରେ ବସିଥିଲି। ସୋ ୟେସ୍, ମୁଁ ପୁରା ଫ୍ୟାମିଲି ସହିତ ଜର୍ଣ୍ଣିକୁ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲି। ନାଇଟ୍ ଜର୍ଣ୍ଣିଟା ପୁରା ଫର୍ଷ୍ଟ ଟାଇମ୍ ଥିଲା ଆଉ ଏକ୍ସପିରିଏନ୍ସ ମୋତେ ବହୁତ ହି ଭଲ ଲାଗିଲା। ମୋର ସ୍ଲିପର୍ ସିଟ୍ ଥିଲା, ବାକି ମୁଁ ନନ୍ ଏସି ବୁକ୍ କରିଥିଲି, ମୋତେ ଏସି ଦରକାର ନଥିଲା। ତ ଦେଖିପାରୁଥିବେ, ଆମେ ଘରୁ ନା ମମି ଆକ୍ଚୁଆଲି ଚକୁଳି ପିଠା ଆଉ ଆଳୁ ଭଜା ଆଉ ଗୁଲାବଜାମୁନ, ଆମେ ଏତିକି ଜିନିଷ ପ୍ୟାକ୍ କରିକି ନେଇଥିଲୁ ସେଠି ରାତିରେ ଡିନର୍ କରିବା ପାଇଁକା, because ଆମ ଟ୍ରେନ୍ 9ରେ ଥିଲା ଆଉ 9ରେ ତ ଭୋକ ହେବନି। ସୋ that ଆମେ ଘରୁ ହିଁ ପ୍ୟାକ୍ କରିକି ନେଇଯାଇଥିଲୁ। ଆଣ୍ଡ ଘରର ଖାଇବା ଟ୍ରେନ୍ରେ ଏନ୍ଜୟ କରିବା ରାତିରେ, it's very good, ବହୁତ ହି ଭଲ ଲାଗିଲା। It was a good experience. ତ ତାପରେ ଟାଇମ୍ ହେଇଥିଲା ସେ ଆରାଉଣ୍ଡ ଲାଇକ୍ 11 ଭଳିଆ, ଆଉ ଆମେ ଖାଇଦେଲୁ। ଆଉ ଏବେ ଦେଖନ୍ତୁ, କୃଷ୍ଣା ବି ଖାଉଛି, ନାନୀ ତାକୁ ଖୋଇଦେଉଛି। ଆଉ ତାପରେ ସେମାନେ ରେଷ୍ଟ କରିବେ। ଆଉ ଟିକେ ପରେ ସେମାନେ ତାଙ୍କ ସିଟ୍ରେ ରେଷ୍ଟ କରିବେ ଆଉ ମୁଁ ଯିବି ମୋ ସିଟ୍କୁ ରେଷ୍ଟ କରିବା ପାଇଁ। ବାକି ରାତି ସାରା ମୁଁ ସେଦିନ ବିଲକୁଲ ବି ଶୋଇନି। ମୁଁ ପୁରା ନାଇଟ୍ ଜର୍ଣ୍ଣିକୁ ମୋର ଏନ୍ଜୟ କରିଛି। ଦେଖନ୍ତୁ, ଏବେ ଟାଇମ୍ ନା 2ଟା ବାଜିଲାଣି, ରାତି 2ଟାରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବାହାରେ କେତେ ଅନ୍ଧାର ହେଇଛି ଆଉ ମୁଁ ଚୁପଚାପ ମୋ ସିଟ୍ରେ ଶୋଇକି ଏନ୍ଜୟ କରୁଛି ଏ ରାତିର ଜର୍ଣ୍ଣିଟାକୁ। ମୋତେ ତ ବହୁତ ଭଲ ଲାଗିଲା। କାହାର ନାଇଟ୍ ଜର୍ଣ୍ଣି, କେଉଁମାନେ ନାଇଟ୍ ଜର୍ଣ୍ଣି ଆଜି ପର୍ଯ୍ୟନ୍ତ କେଉଁମାନେ କରିଛନ୍ତି, ଏକ୍ସପିରିଏନ୍ସ କେମିତି ରହିଛି, ନିହାତି ସେୟାର କରିବେ। ଆଉ ମୋ ଭିଡ଼ିଓ, ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏଇଟା ହେଉଛି ମୋ ସମ୍ବଲପୁର ବ୍ଲଗ୍ର ପାର୍ଟ 1। ଆଗକୁ ପାର୍ଟ 2 ବି ଆସିବ। ସମ୍ବଲପୁର ଯାଇକି ମୁଁ କେଉଁ କେଉଁ ଜାଗା ବୁଲିଲି, କେତେ ଏନ୍ଜୟ କଲି, ସବୁ ସେୟାର କରିବି। ଏବେ ମୁଁ ଆପଣମାନଙ୍କୁ ଟ୍ରେନ୍ର କରିଡର ଭିତରେ ବୁଲି ବୁଲି ଦେଖାଉଛି ବ୍ଲଗ୍ ଭିଡ଼ିଓ। ଆଉ ଦେଖନ୍ତୁ, ଫାଇନାଲି ମୁଁ ଆସିକି ସମ୍ବଲପୁରରେ ପହଞ୍ଚିଗଲି। ଏଇଟା ହେଉଛି ସମ୍ବଲପୁର ଷ୍ଟେସନ। ଟାଇମ୍ ହେଇଥିଲା 3ଟାରୁ 3:30 ଭଳିଆ ଏମିତି କିଛି ହେଇଥିଲା। ତ ଏଇଟା ଲାଗିଛି ପୁରୀ ଦୁର୍ଗ ଏକ୍ସପ୍ରେସ୍। ମୁଁ ଜଷ୍ଟ ମୋ ଓହ୍ଲେଇଲି ଏବେ। ତ ଏବେ ମୁଁ ଯିବି, ମୋର ଗୋଟେ ଲଜ୍ ମୁଁ ବୁକ୍ କରିଛି, ହରକିଶନ ଲଜ୍ ଥିଲା ସେଇଟା। ଗୋଟେ ରୁମ୍ ମୁଁ ନେଇଥିଲି, କଷ୍ଟ ଥିଲା 700 only. Non AC room ଥିଲା, ବହୁତ ବଢ଼ିଆ ରୁମ୍ ଥିଲା। ଚାଲନ୍ତୁ, ଆପଣଙ୍କୁ ସେଇଟା ବି ଦେଖେଇଦେବି। ଆଉ ଯଦି କେହି କଟକରୁ ସମ୍ବଲପୁର ଜର୍ଣ୍ଣି କରିବାର ଥିବ, ତ ନିହାତି ମୋତେ ମାଗିବେ। ମୁଁ ମୋ ଲଜ୍ର ଆଡ୍ରେସ୍ ଆଉ ଫୋନ୍ ନମ୍ବର ପିନ୍ କରିଦେବି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ, ଓକେ, ସରି, ଡିସ୍କ୍ରିପ୍ସନ୍ ବକ୍ସରେ। ସୋ ତାପରେ ଦେଖନ୍ତୁ, ଏବେ ମୁଁ ଗୋଟେ ଅଟୋରେ ବାହାରି ପଡ଼ିଲି ସମ୍ବଲପୁରରୁ ଷ୍ଟେସନରୁ ମୋ ଲଜ୍କୁ। ତ ଫାଇନାଲି ଆସିକି ମୋ ଲଜ୍ରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ବାଲକୋନିରୁ ମୁଁ ଆପଣଙ୍କୁ ଭ୍ୟୁଟା ଦେଖେଇ ଦେଉଛି, ରାତିର ଭ୍ୟୁଟା ସମ୍ବଲପୁରରେ କେମିତି ଅଛି। ଆଉ ମୋ ଲଜ୍ରେ ମୁଁ ପହଞ୍ଚି ସାରିଲିଣି। ବାସ୍ ରୁମ୍ଟା ଦେଖନ୍ତୁ, ରୁମ୍ଟା ବି ମୋତେ ମିଳିଗଲା। ଆଉ ସମସ୍ତେ ଏତେ ଟାୟାର୍ଡ଼ ଥିଲେ ନା, ସମସ୍ତେ ରେଷ୍ଟ କରିବାକୁ ଲାଗିଗଲେ। ଦେଖନ୍ତୁ, ରୁମ୍ଟା ମୋର ଏମିତି କିଛି ଥିଲା। 700କୁ ରୁମ୍ଟା ଠିକ୍ଠାକ୍ ଥିଲା। ବାସ୍ ମୋତେ ଗୋଟେ ନାଇଟ୍ ହିଁ ରହିବାର ଥିଲା ନା, ସେଥିପାଇଁ ମୁଁ ଏତେ କଷ୍ଟଲି କିଛି ବି ଆଣିଲି ନାହିଁ। ସୋ ଏଇଟା ହେଉଛି ୱାସରୁମ୍। ତ ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମୋର ସବୁ ଜିନିଷ ସେୟାର କଲି, ନାଇଟ୍ ଜର୍ଣ୍ଣିଟା କେମିତି କ'ଣ କଟିଲା, ସବୁ ଜିନିଷ ଜଣେଇଲି। ତ କାଲି ଆସିବ ପାର୍ଟ 2 ବ୍ଲଗ୍। ପାର୍ଟ 2 ଦେଖିବା ପାଇଁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସମ୍ବଲପୁର ଆସିକି ମୁଁ କେଉଁ କେଉଁ ଜାଗା ବୁଲିବି, କ'ଣ କଭର କରିବି, ସବୁ ଜାଣିପାରିବେ। So stay tuned, thanks for.